ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭିଡ଼ିଓ କରି ହେଉନି, କାହିଁକିନା ମୋ ପୁଅ ଟିକେ ଛୋଟଟା, ବେଶୀ ଦୁଷ୍ଟ ହେଉଛି।
ତାପରେ କାରଣଟା ଅଲଗା, ରିକୁନା ରହୁନି, ସିଏ ତାର କରିଦିଏ।
ତା ଦୁଷ୍ଟାମି ବଢ଼ିଲାଣି। ସିଏ କରିଦିଅନ୍ତି।
ସେ ତାର ଆସୁନି, ବିଲକୁଲ ଆସୁନି। ଆସିଥିଲା 2-3 ଦିନ ଜମା ଛୁଟି ଅଛି, ପଳେଇଲାଣି। ଆଉ କିଏ ଭିଡ଼ିଓ କରିବ? ତାପରେ ଆମର ସବୁ କାର୍ଯ୍ୟ ସକାଳୁ।
ତାପରେ ମମିଙ୍କ ଦେହ ବି ଭଲ ରହୁନି। ଏନି ଟାଇମ୍ ତାଙ୍କ ଦେହ ଜାଣିଥିବେ, ଗୋଡ଼ କେତେବେଳେ ବିନ୍ଧୁଛି, ତାଙ୍କ ଜ୍ୱର, ଥଣ୍ଡା ଏମିତି ଚାଲିଛି।
ଥଣ୍ଡା ରହୁଛି ଦେହରେ ତ ସବୁବେଳେ ଏମିତି ହଉଛି।
ତ କିଛି ନାହିଁ, ଟାଇମ୍ ମିଳିଲା ଆମେ ଏମିତି ଗୋଟେ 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 କରିବୁ। ଏବେ ସବୁଦିନ କରିବୁ ଗୋଟେ ଗୋଟେ। ତ ଗୋଟେ ନୂଆ ଜିନିଷ ଆମ ଘରେ ଆଜି ହେଉଛି ମୁଆଁ ହୁଏ, କିନ୍ତୁ ଆଜି ମୋର କାହିଁ ମନେ ହେଲା ମୁଆଁଟା ମାନେ ଭିଡ଼ିଓ କରିବାକୁ ଆଜି। ତ ଦେଖିବେ ଚାଲନ୍ତୁ ତା ପ୍ରୋସେସଟା କେମିତି କ'ଣ ସେଇଟା।
କେତେବେଳେ କଲି ଦେଖିବା, ମମି ମୁଆଁ କଲେ ଡାକିବ ଡାକିବ, କିନ୍ତୁ ଆଜି ମୁଁ କଲା ବେଳକୁ
ମୋର ଟିକେ ଲେଟ୍ ହେଇଗଲା ଆସିବା।
ଆଉ କେତେବେଳେ କଲେ ଆଉଥରେ ଟିକେ କରିଦେବ, ସନ୍ଧ୍ୟାବେଳକୁ ଆଉଥରେ କରିଦେବ। ଟିକେ ଟିକେ ତ ହଉଛି, ବେଶୀ କରି ହଉନି।
ଏଇଟା ବହୁତ ପୁରୁଣା ଜିନିଷ, ମାନେ ଯୋଉ ଚୁଲିରେ ହୁଏ ନା ହାଣ୍ଡିରେ ହୁଏ ଟି?
ହଁ।
ହାଣ୍ଡିରେ ହୁଏ, କିନ୍ତୁ ଆମର କମ୍ ହଉଛି ବୋଲି।
ଗୋଟେ ରସ ବସେଇ ଦେଇକି ସେଥିରେ ଏତିକି ଛୋଟ ଛୋଟ କରିଦଉଛି ଏତିକି।
ହଁ। ଆଉ ବାବା ତ ବିଲକୁ ଯାଇଥିଲେ, ଆସିକି ଚା ଲେଟ୍ରେ ପିଉଛନ୍ତି। ଆଉ 5ଟାରେ ପିଇବା କଥା, ନହେଲେ 4ଟାରେ ପିଇବା କଥା, ଆଜି ଲେଟ୍ରେ ପିଉଛନ୍ତି।
କାଲିଠୁ ଜଲ୍ଦି ଟିକେ କରିଦେଲେ ପିଇବେ।
ଯୋଉ କାଙ୍କଣ ନା କ'ଣ, ଠୁସି କାଙ୍କଣ?
ଦେଶୀ ଦେଶୀ।
ତ ଦେଶୀ କାଙ୍କଣ। ଆଉ ଦେଶୀ କାଙ୍କଣ ଆଜି ଭଜା ହବ। ଆଉ ଏଇଟା ଦେଶୀ, ଏଇଟା କ'ଣ ଜହ୍ନି, ଗାଁକୁ ଆସିଥିଲା, ମମି ରଖିଛନ୍ତି। ଆଉ ଦାମ ହେଉଛି 50, ଇଏ ବି 50। ମାନେ ଦେଖିଲେ ଲାଗୁନଥିବ, କିନ୍ତୁ ଏଇଟା ସତ ନା ମମି? କିନ୍ତୁ ଭଲ ମଝି ଭାତ, କଲରା ଭଜା। ଆଉ ଦେଖନ୍ତୁ, ଏଇଟା ହେଉଛି ରୋହି ମାଛ ବେସର ହବ। ଆଉ ଏ ପିଲାଟା ଶୋଇଥିଲା ହେ।
ମାଛ ବି ବେସର।
କଣ ପାଟି କରୁଛୁ?
ସେଇଠିକି ଯିବାକୁ।
ପାଖକୁ ଆସିକି କହୁଛି ସାଙ୍ଗ ନା ଦେହ ଟିକେ ଭଲ ନାହିଁ, ସେଥିପାଇଁ କାନ୍ଦୁଛି। ଓଲୋ ମୋ ଧନ, ତାକୁ ଟିକିଲି କିଏ ଲଗେଇ ଦେଇଛି।
ଯାଇଥିଲା, କିଏ ଲଗେଇ ଦେଇଛି।
ଝିଅ ପିଲା ହେଇଯାଇଛି ମୋ ପିଲା। ହଁ।
ଚାଲ, ହଁ।
ହଁ, ଓଲୋ ମୋ ଧନୁ, ହାମ କଲୁ ଭାଇଆ, ହାମ କଲୁ?
ତମ ଦାଦା।
ହଁ ନା।
ସାଙ୍ଗମାନେ ଦେଖନ୍ତୁ, ଚୁନା ମାଛ ଆମର ବଛା ହଉଛି। ଏଇଟା କ'ଣ ପାଉଁଶ? ପାଉଁଶରେ ବଛା ହେଲେ ହିଁ ଛାଡ଼ିଯାଏ ସାଙ୍ଗେ ସାଙ୍ଗେ। ଆଉ ଏ ପିଲାକୁ ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କିଏ ଗୋଟେ ଏପଟ ସବୁ ରାଖି ଗଲା, ସାଙ୍ଗେ ସାଙ୍ଗେ ଚଢ଼ିବାରେ ବ୍ୟସ୍ତ ହେଲା। ଚାଲ, ତା ଦାଦା ପାଖକୁ ପଳଉଛି।
ମୁଁ ଡାକିଛି ନଉଛୁ ସେଇଠି ମାଛ ଦେଖା ନା। ପିଲାମାନେ କହିବ ତମକୁ ଦେଖୁନ, ପିଲାମାନେ କହିବ ତମର ଯୋଉ ମାଛ ବଛା ହେଲେ କୋଉଥିରେ ବାଛନ୍ତି?
ଆଉ ଏଇ ସବୁ ଜିନିଷ ନାହିଁ ନା?
ପିଲାମାନେ ଜାଣିଥିବେ କି ନଥିବେ?
ଆଉ ଟାଉନ ପାଉଁଶ ଫାଉଁଶ ପାଇବେ କି?
ଚଢିଗଲାଣି।
ପାଣି ଧୋଇକି ଇଏ କରିବେ।
ତମ ପୁଅ ଡାକୁଛି, ଆଇଲେ ତାଙ୍କ ଗାୟା ଦାଦା। ଆ ନିଅ ମୋ ପୁଅକୁ ନିଅ, ଖେଳାଅ ଟିକେ। ଏଇଟା ଫ୍ରି ହେଇକି ଆସୁ। ଯା ବାବା, ଟାଟା ଟାଟା ଲା, ଟାଟା କରୁନୁ, ଟାଟା। ଏ ମା, ଟାଟା କରୁଛି ମୋ ପିଲା। ସାରୁ ଆଇଛି ଦେଖନ୍ତୁ, କିନ୍ତୁ ମମିକି ଡକ୍ଟର ମନା କରିଛନ୍ତି ସାରୁ ଖାଇବନି। ବାବା, ସେ ଯୋଉ ଇଏ ଟମାଟୋ ଆଣୁନାହାନ୍ତି, ଯୋଉ ଗୋଲ ଗୋଲ।
ଦେଶୀ ଟମାଟୋ ଏଇନେ କୁଆଡ଼େ ଆସିବ?
ଆସିବନି ନା?
ଏଇଗୁରା ଖାଲି।
ଏଇ ଟମାଟୋ ଏବେ ଆସୁଛି, ଦେଶୀ ଗୋଲ ଗୋଲ। ଆଉ କଣ ଏଥିରେ? ଆଉ ବାବାଙ୍କ ଫେଭରେଟ ଶାଗ।
କେଡ଼ିକି କେଡ଼ିକି ବିଡ଼ା ହେଇଛି ଦେଖୁନ, ହେଲେ ବି ଶୁଖିଲା ଶାଗ ପାଣି।
ହୁଁ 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 ଭଲ ଶାଗ।
ବିଡ଼ା କେତେ କିଲୋ ବିଡ଼ା?
ହୁଁ, ଦେଖନ୍ତୁ।
ଦେଖ।
ଆମର ମୁଆଁ ହେଇଗଲା। ମୁଁ ଭାବୁଥିଲି ତିଆରି ଯେତେବେଳେ କରାହଉଥିବ ସେତେବେଳେ କରିଥାନ୍ତି ଭିଡ଼ିଓଟା।
ଆଉ ଥରେ କରିବୁ ଯେ ଦେଖିବେ।
ସାଙ୍ଗମାନେ ଦେଖନ୍ତୁ, ମୁଆଁ କେତେ କେତେ ମମି କରିଛନ୍ତି, 5 ଟଙ୍କିଆ ମୁଆଁ। ଇଏ ଖାଇବ ଆସୁଛନ୍ତି।
ଏଇଟା କାହାର?
ଏଇଟା ମୋ ପୁତ୍ରର। ମୋ ପୁଅ ଭଲ ପାଏ ମୁଆଁକୁ। ବାବା ଆସିଲେଣି?
ହଁ।
ବାବା, ଗୁଡ୍ ମର୍ଣ୍ଣିଂ।
Good morning.
କୁଆଡ଼େ ଯାଇଥିଲେ ସକାଳୁ ସକାଳୁ ଏତେ ଲେଟ୍ରେ? ଚା ପିଆ 5ଟାରେ ପିଇବା କଥା।
ମାଛ ମାରି।
ବଜା ପକାଇଥିଲା, ସାନ ବାପା ପକେଇଥିଲେ। ମାଛ ଆସିଛି, କେତେ ପଡୁଛି? ସାଙ୍ଗମାନେ ଦେଖିବେ ଚାଲ, ଆମ ବିଲ ମାଛ ଦେଖିବେ ଆସ। ସାଙ୍ଗମାନେ ଦେଖନ୍ତୁ, ଜିଅନ୍ତା। ଏଇଟା ଚେଙ୍ଗଟା ଟି? ହଁ, ଚେଙ୍ଗଟା, ଚେଙ୍ଗଟା, ଚେଙ୍ଗ। ଏଇ ଯୋଉ ଲମ୍ବା ଲମ୍ବା ତୋଡ଼ି।
ଜିମାଣି, କେରାଣ୍ଡି। ସାଙ୍ଗମାନେ ଦେଖନ୍ତୁ, ଏତିକି ପଡ଼ିଛି। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ବି ତା ଭିତରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ବିଲ ମାଛ। ଆଉ ଆମ ବାବା ଟିକେ ବିଲ ମାଛ ଭଲ ପାଆନ୍ତି, ମା ବି।
ଦେଖିଥାନ୍ତୁ କେମିତି ତୋଡ଼ି।
ଏଇଠି।
ପୁଅ ଛାଡ଼ିଥିଲା ଫଟୋରେ।
ବିଲ ମାଛ ସାଙ୍ଗମାନେ ଦେଖନ୍ତୁ, ବିଲ ମାଛ ଆମର ଅଳ୍ପ ପଡ଼ିଛି। ସମସ୍ତେ ପକଉଛନ୍ତି, ଆଉ କେତେ କେତେ ପଡ଼ିବ ନା। କରାଳି ମଜି ମମି, ମମି ଟିକେ ମୁହଁ ଟିକେ ଦେଖେଇଲ। ସାଙ୍ଗମାନେ ଦେଖନ୍ତୁ, ସେ ଟିକେ ବିଜି ଅଛନ୍ତି ତ ମୁଆଁ ସରିଗଲେ। ମୁଁ ଭାବିଥିଲି ମୁଆଁଟା ଯେତେବେଳେ ଷ୍ଟାର୍ଟିଂ ହବ ସେତେବେଳେ କରିଥାନ୍ତି, କରି ହେଲାନି ଆଉ।
ସନ୍ଧ୍ୟା ବେଳକୁ କରିବି ଯେ କରିବୁ। ଦେଖିବୁ, ପିଲାମାନଙ୍କ ମୁଆଁ ଜାଣିଥିବେ ତଥାପି ଆଉ।
ଏସବୁ ଜିନିଷ ଲୋପ ପାଇଲାଣି ଆଉ ଚୁଲି ଜାଗାରେ ଗ୍ୟାସ୍ ହେଲାଣି। ଆଉ ଏଇଟା ଦେଖଉଛି ଟିକେ ଘରେ ଯେମିତି ହଉଛି ଅଳ୍ପ।
ଛୋଟିଆଟେ କରିବି ବୋଲି ଭାବୁଛି।
ମଝି ମମି କଥା ହଉଥିଲା, ମୁଁ ଛୋଟ ଜାଗାରେ କରିଦେଲି। ତାପରେ କୁନି ଆସି କହିଲା, ନାନୀ କଲଣି, ଘାଣ୍ଟି ହେଇନି ଭଲରେ। ମୁଁ କହିଲି, ମୁଁ ଡାକୁଛି କାହାକୁ।
ସାଙ୍ଗମାନେ ଶୁଣନ୍ତୁ, ମୁଁ ହବାର କାରଣ ହଉଛି ଆମ ମମି ତ ମିଠା ଚା ପିଇବେନି, ତ ଗୁଡ଼ ରେ ସେଇଟା ତିଆରି। ଆମେ ଚାରେ, ସାଧା ଚାରେ କରିକି ସେଇଟା ପକେଇକି ଖାଇଲେ ଟିକେ ଭଲ ଲାଗେ ଆଉ।
ଟିକେ ପକେଇକି
ଆଉ ଚାଟା ସାଧା ହେଲେ ଭଲ ଲାଗିବ କି? ତ ସେଥିପାଇଁ ଆମ ମଦର ମା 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 ମତ୍ର ମା ଗାଧେଇ।
ଖାଲି ଚା ପିଇବନି କି ସେ ଯୋଉ ପକେଇଲେ ପିଇବନି। ଗଲେଣି ନାହାନ୍ତି।
ହଉ, ମୋର ଠାକୁର ପୂଜା ଷ୍ଟାର୍ଟିଂ କରିବା ସାଙ୍ଗମାନେ। ମୋର ଆଜି ଲେଟ୍ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଏ ତା ଜେଜ ଉପରେ କେତେ କ'ଣ ଫୋପାଡୁଛି।
ଟେରୁ ଓ ଟେରୁ।
ବୋଉଲା, ଆଖି ଫୁଟୁଛି ମୋର। ଏ ବୋଉ, ପଡ଼ିଯିବୁ ବାବା, ପଡ଼ିଯିବୁ। ଇଆଡ଼େ ଇଆଡ଼େ ଅନା ଅନା, ହେଇଠି ହେଇଠି ଇଆଡ଼େ। ବାବା ସେଠି ଖାଇ ବସିଛନ୍ତି, କିନ୍ତୁ ବାବାଙ୍କୁ ଇଏ ଖୁଆଇ ଦଉନି, ଖାଲି ଏଥିରେ ସେଥିରେ ଲାଗୁଛି, ଏଇଟା ଦିଅ, ସେଇଟା ଦିଅ, କିନ୍ତୁ କିଛି ଖାଇବାର ନା ନାହିଁ, ଖାଲି ହାତ ମାରିବ ଏଥିରେ ସେଥିରେ। ଚପ୍। ନାଇଁ, ତୁ ତ ଭୁଲ କାମ କରିଛୁ। ନାଇଁ ନାଇଁ କ'ଣ? ଏ ବୋଉ, ମୁଣ୍ଡ ଏ ବୋଉ, କେତେ ଜୋର ସେ ପଡୁଛି ବୋଉ ମୋ ପିଲା। ବାବା, ଜେଜେକୁ ଠିକ କରିଦେଲୁ। ବାବା, ଜେଜେକୁ ଠିକ କରିଦେଲୁ। ବାବା, ଜେଜେକୁ ଠିକ କରିଦେ, ଠିକ କରିଦେ, ଜେଜେଙ୍କୁ ଠିକ କରିଦେ। ହଁ ରେ ଜେଜେ, ଠିକ କରିଦେଲୁ। ଏଠି ଏଠି ଆମ ଜେଜେ, ଆମ ଜେଜେ ଏଠି। ଜେଜେ ଠିକ କରିଦେ, ଜେଜେକୁ ଠିକ କରିଦେ, ଠିକ କରିଦେ, ଠିକ କରିଦେ, ଠିକ କରିଦଉଛି ରେ। ଏବେ ଧମକଉଛି।
କଣ ଖାଇବୁ?
କିଛି ଖାଇବନି ସେ ସୁକୁଟା। ତା ଦିଦି ଗୋଟେ ଅଛି ସୁକୁଟି ସାହୁ, ଇଏ ହଉଛି ସୁକୁଟା ସାହୁ।
ତାକୁ ଡକା ହୁଏ।
ଗୁଲ୍ଲୁ।
ହଁ।
ଏ କଣ ସବୁ ଜିନିଷ ହାତ ବଢଉଛି, ଖାଇବାର ନା ନାହିଁ। ପାଟି ଆମେ ପାଟି କରୁନୁ। ଚାପ। ଏଇ।
ଯାଉଛି ଲୋ।
ଏ ମା।
ତଳ ହେଲେ ସେ କଣ ହୁଅନ୍ତା କହିଲୁ?
ପଟିକି ଛତୁ ହେଇଯିବ ମୁଣ୍ଡ।
କେମିତି ହବ ତଳ ହେଲେ କହିଲୁ?
ନାକେଦମ କରିକି ଥୋଇ ଦଉଛି ସମସ୍ତଙ୍କୁ।